ଶୁଣ ଭାଇମାନେ ମନ କର୍ଣ୍ଣ ଦେଇ, ଗଉଡ଼ ବୁଢ଼ା ବିଷୟ କହୁଛି ବୁଝାଇ। ସେ ଗଉଡ଼ ବୁଢ଼ାଙ୍କର ପାଦ ତଳେ ପଡ଼ି ଆଜି ଏ ଅଧମ ମୁହିଁ ଗାଉଛି କାହାଣୀ। ସତ୍ୟ ଯୁଗରୁ ଗଉଡ଼ ବୁଢ଼ା ଯେ ଆସିଲେ, ପର୍ବତ ଉପରେ ପୁଣି ବିରାଜ ହୋଇଲେ। ସଙ୍ଗରେ ଅଛନ୍ତି ତାଙ୍କ ଧେନୁ ଯେ ମଇଁଷି, ଘାଗୁଡ଼ି ଯେ ମାଳ ମାଳ ହସ୍ତରେ ବଇଁଶୀ। କିଛି ଲୋକ ଦେଖି ତାଙ୍କୁ ଚକିତ ହୋଇଲେ, ବୁଢ଼ାଙ୍କ ପାଖରେ ଆସି ସେହି ପ୍ରବେଶିଲେ। ଦେଖିଣ ସେ ବୁଢ଼ାଙ୍କର ବୈରାଗ୍ୟ ବେଶ, ମନେ ମନେ ଚିନ୍ତା କଲେ ପାଇଲୁ ସାକ୍ଷାତ। କିଏ ସେହି ବୁଢ଼ା ଲୋକ ପର୍ବତ ଉପରେ ମଇଁଷି ଚରାଉଛନ୍ତି ମହାନନ୍ଦରେ। ସିଙ୍ଗା ଯେ ବଇଁଶୀ ବେଣୁ ବାଜେ ଘନ ଘନ, ଶ୍ରବଣ ମାତ୍ରକେ ଭକ୍ତ ମନ ଯେ ଉଛନ। କିଛି ଦିନ ବିତିଗଲା ପର୍ବତ ଉପରେ, ଦୁଃଖରେ ରହନ୍ତି ସେହି ଜଙ୍ଗଲ ମଧ୍ୟରେ। ଜଙ୍ଗଲକୁ ମଇଁଷି ଯେ ଚରିବାକୁ ଗଲେ, ଅଳ୍ପ କିଛି ମଇଁଷି ସେ ଗୋଠରେ ରହିଲେ। ବେଳ ବୁଡ଼ି ଗଲା, ସଞ୍ଜ ହୋଇଲାଣି ଆସି, ଗୋଠକୁ ଫେରି ନାହାନ୍ତି ବୁଢ଼ାର ମଇଁଷି। ସେହି ଗଉଡ଼ ବୁଢ଼ା ଯେ ମନେ ଚିନ୍ତା କଲେ, ଗୋଠକୁ ମୋର ମଇଁଷି କାହୁଁ ନ ଫେରିଲେ। ସେ ଗଉଡ଼ ବୁଢ଼ା ପୁଣି ଖୋଜିବାକୁ ଗଲେ, ଖୋଜି ଖୋଜି ମଇଁଷିକୁ ସେହି ନ ପାଇଲେ। ନିଖିରା ଗଣ୍ଡରେ ଯାଇ ପ୍ରବେଶ ହୋଇଲେ, ମଇଁଷି ଅଛନ୍ତି ସେହି ଜଳର ମଧ୍ୟରେ। ଦେଖି ତା ମଇଁଷି ସବୁ ମନରେ ହରସ, ମନେ ମନେ ଚିନ୍ତା କଲେ ପାଇଲି ଅବଶ୍ୟ। କିଛି ମଇଁଷି ଜଳରୁ ଉଠାଇ ଆଣିଲେ, ଆଉ କିଛି ମଇଁଷି ଯେ ସେଠାରେ ରହିଲେ। ମଇଁଷିକୁ ଧରି ବୁଢ଼ା ସାଙ୍ଗରେ ଆଣିଲେ, ପର୍ବତ ଉପରେ ଗୋଠେ ପହଞ୍ଚି ସେ ଗଲେ। କିଛି କ୍ଷଣ କରେ ବୁଢ଼ା ବୁଲିଣ ଚାହିଁଲେ, ନିଖିରା ଗଣ୍ଡକୁ ସେହି ଅନାଇ ରହିଲେ। ନିଖିରା ଗଣ୍ଡରେ ମଇଁଷି ପଥର ହେଲେ, ଏଠାରେ ଗଉଡ଼ ବୁଢ଼ା ପଥର ହୋଇଲେ। ମଇଁଷିର କଥା ପୁଣି ସମ୍ପୂର୍ଣ୍ଣ ହୋଇଲା, ଆଉ କିଛି କାହାଣୀ ଯେ ଗୀତରେ ରହିଲା। ବାସୁଦେବପୁର ଗ୍ରାମେ ବ୍ରାହ୍ମଣ ଯେ ଥିଲେ, ସେଠାରେ ଗଉଡ଼ ବୁଢ଼ା ପ୍ରବେଶ ହୋଇଲେ। ମଧୁପାଣି ନାମେ ଏକ ବ୍ରାହ୍ମଣ ରହନ୍ତି, ରାତି ଅଧରେ ବ୍ରାହ୍ମଣ ଶୋଇଯାଇଛନ୍ତି। ବ୍ରାହ୍ମଣର ମୁଣ୍ଡ ପାଖେ ପ୍ରଭୁ ଠିଆ ହୋଇ, ଗମ୍ଭୀରା ନିଦ୍ରାରେ ବ୍ରାହ୍ମଣ ସ୍ୱପ୍ନ ଦେଖଇ। ଅନେକ ରୂପ ଯେ ପୁଣି ଦେଖିଲେ ବ୍ରାହ୍ମଣ, କେଉଁ କେଉଁ ବେଶ ପୁଣି କହୁଅଛି ଶୁଣ। ମା ମାଉସୀଙ୍କୁ ମୋର ରହିଗଲା ଅଳି, ଦୋଷ ଥିଲେ ଆମ୍ଭକୁ ଯେ ନ କରିବ ଗାଳି। ପ୍ରଥମ ବେଶ ତାଙ୍କର ପୟରେ କଠଉ, ଦ୍ୱିତୀୟ ବେଶ ଚନ୍ଦନ ଦିଶେ ଦାଉ ଦାଉ, ତୃତୀୟ ବେଶ ତାଙ୍କର ନାଲିଆ ଗାମୁଛା, ମଧୁପାଣି ସ୍ୱପ୍ନରେ ଯେ ଦେଖୁଥାନ୍ତି ପରା। ଚତୁର୍ଥ ବେଶରେ ତାଙ୍କ କାନ୍ଧରେ ପଇତା, ପଞ୍ଚମ ବେଶରେ ତାଙ୍କ ହସ୍ତେ ବାଡ଼ି ଛତା। ଷଷ୍ଠ ବେଶ ତାଙ୍କର ଯେ ମୁଣ୍ଡରେ ପଗଡ଼ି, ସପ୍ତମ ବେଶ ତାଙ୍କର ଅଣ୍ଟାରେ ଘାଗୁଡ଼ି, ଅଷ୍ଟମ ବେଶ ଯେ ତାଙ୍କ କର୍ଣ୍ଣରେ କୁଣ୍ଡଳ, ନବମ ବେଶ ଗଳାରେ ତୁଳସୀର ମାଳ, ଦଶମ ବେଶ ତାଙ୍କର ମଥାରେ ଗୋଚିନା, ଏକାଦଶ ବେଶ ଗୋଟି ଅଟଇ ତୁଳନା, ଦ୍ୱାଦଶ ବେଶରେ ପ୍ରଭୁ ହୋଇଲେ ପଥର, ମଧୁପାଣିକୁ କହିଲେ ମୋର କଥା ଶୁଣ। ଏହି ଗ୍ରାମ ଛାଡ଼ି ତୁମେ ମୋ ପାଖକୁ ଯିବ, ମୋ ପାଖରେ ରହି ତୁମେ ମୋ ସେବା କରିବ, ସେଠାରେ ରହିବ ତୁମେ ମହାନନ୍ଦରେ, କିଛି ଲୋକ ଆଣି କାହୁଁ ରଖିବ ପାଖରେ। ଆଣିଣ ଲୋକଙ୍କୁ ଏକ ଗ୍ରାମ ଯେ ଗଢ଼ିବ, ସେ ଗ୍ରାମର ନାମ ଗଉଡ଼ ତଳି ହୋଇବ, ସେହି ଗ୍ରାମେ ରହି ପୂଜା ଅର୍ଚ୍ଚନା ଯେ ଦେବ, ଗଉଡ଼ ବୁଢ଼ା ନାମରେ ପ୍ରଚାର କରିବ। ଆଉ ଏକ ରୂପ ବ୍ରାହ୍ମଣଙ୍କୁ ଦେଖାଇଲେ, ପଥର ହୋଇଣ ଅଛି ଜଙ୍ଗଲ ମଧ୍ୟରେ। ଏହି କଥା କହି ପ୍ରଭୁ ହେଲେ ଅନ୍ତର୍ଧ୍ୟାନ, ମଧୁପାଣି ଶୁଣିଲେ ଯେ ପ୍ରଭୁଙ୍କ ବଚନ। ନିଦ୍ରା ଭାଙ୍ଗି ମଧୁପାଣି ଉଠିଣ ବସିଲେ, ଗଉଡ଼ ବୁଢ଼ାଙ୍କ କଥା ମନରେ ଭାବିଲେ। ନୟନୁ ଲୋତକ ଧାର ବହି ଯାଉଅଛି, ମଧୁପାଣି ଅନ୍ତରରୁ କୋଜେ ଉଠୁଛି।